ରାସ୍ତାକାମ ଅସମ୍ପୂର୍ଣ ଯୋଗୁଁ ଲୋକେ ଯାତାୟାତରେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶିଓଦା ପଞ୍ଚାୟତର କଟପଲା ଗାଁଠାରୁ 57 ନମ୍ବର ଜାତୀୟ ରାଜପଥ ଭୀମପଡ଼ା ଛକ ସଂଯୁକ୍ତ ରାସ୍ତାଟି ଦୀର୍ଘ 50 ବର୍ଷ ହେବ ଅବହେଳିତ ଭାବେ ପଡ଼ି ରହିଥିଲା। ଗତ 10 ବର୍ଷ ପୂର୍ବେ ଏହି ରାସ୍ତାର କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିଲା। 3 ଜଣ ଠିକାଦାର ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଠିକାଦାର ଏସ୍ସି ଏସ୍ଟି ଥିବାରୁ ତାଙ୍କୁ ବାଦ୍ ଦିଆଯାଇ ଅନ୍ୟକୁ ଚୟନ କରାଯାଇଥିଲା। ତେଣୁ ସେ ଟେଣ୍ଡରକୁ ଷ୍ଟେ କରିଦେଇଥିବାରୁ ରାସ୍ତା କାମ ଅଟକି ଯାଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ପ୍ରଶାସନକୁ ଦାବିପତ୍ର ଦେଇ ପୁନରାୟ ଟେଣ୍ଡର ହୋଇଛି। ବେଗୁନିଆ ଅଞ୍ଚଳର ଠିକାଦାର କାର୍ଯ୍ୟାଦେଶ ନେଇ କାମ ଆରମ୍ଭ କରିଥିବା ବେଳେ ପୂର୍ବରୁ ରାସ୍ତାରେ ଥିବା କଲଭେର୍ଟ ସବୁକୁ କାଟି ରାସ୍ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ପକାଇଥିବାରୁ ଆମ୍ବୁଲାନ୍ସ, ଚାରିଚକିଆ ଯାନ ଯିବା ତ ଦୂରର କଥା, ସାଧାରଣ ଲୋକ ଚାଲିକି ମଧ୍ୟ ଯାଇପାରୁନାହାନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ବିଲ ଥିବାରୁ ବିନା ମୋରମରେ ଅସ୍ଥାୟୀ ରାସ୍ତା ହୋଇଥିଲା। ବର୍ଷା ହୋଇଯିବାରୁ ବିଲଗୁଡ଼ିକରେ ପାଣି ଜମି କାଦୁଅ ହୋଇଯାଇଛି, ଯାହାକି ପାଦରେ ଯିବା ତ ଦୂରର କଥା, ଦୁଇ ଚକିଆ ଓ ଚାରିଚକିଆ ଯାନ ଚଳାଚଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ କଟପଲାରୁ ଭୀମପଡ଼ା ଏବଂ ଭୀମପଡ଼ାରୁ କଟପଲା ଗ୍ରାମକୁ ସାଧାରଣ ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଲେ ସେମାନେ ଉପକୃତ ହେବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।